Hello officers, welcome to my YouTube channel. ଦେଖନ୍ତୁ, ମୁଁ ପ୍ରିଭିୟସଲି ଆପଣମାନଙ୍କୁ ମିକ୍ସଚର୍ ଆଲିଗେସନ୍ର ବହୁତ ସାରା କୋଶ୍ଚିନ୍କୁ ସଲ୍ଭ କରିସାରିଛି, ବୁଝିଲେ ତ? ତ ଆଜିକୁ ମୁଁ ଭାବୁଛି ଏଇଟାକୁ ମିଶିକି ମୋର 7ଟା ନା 8ଟା ପାର୍ଟସ୍ ହେଇଗଲାଣି, ବୁଝିଲେ ନା? ତ ଦେଖନ୍ତୁ, ଫିର୍ ବି ମୁଁ ମିକ୍ସଚର୍ ଆଲିଗେସନ୍ର ବହୁତ ଭେରାଇଟି ଟାଇପ୍ସ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇକି ଆସୁଛି, ଯେଉଁଟାକି ଆପଣଙ୍କର SSC ଏକ୍ଜାମ୍ରେ ହେଉ, ତାମାନେ OSSC ହେଉ, OSSSC ହେଉ, ବୁଝିଲା ତ? ଏସବୁ ଏକ୍ଜାମ୍ରେ ଆପଣଙ୍କର ଯେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସେଇ ଟାଇପ୍ର କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ କଲେକ୍ଟ କରିକି ନେଇକି ଆସୁଛି, ବୁଝିଲେ ତ? ତ ୟାକୁ ଲାଇଟଲି ନେବେନି, ହେଲା କି? ତ ସିରିୟସଲି ଦେଖିବେ ସବୁ କୋଶ୍ଚିନ୍ ଗୁଡ଼ାକୁ ଆଉ ସଲ୍ଭ କରିବା ପାଇଁ ଟ୍ରାଏ କରିବେ। ଓକେ, ତ ଚାଲନ୍ତୁ ଫାଷ୍ଟ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଦେଇଛି first question, alcohol and water in two vessels A and B are in the ratio 5:3 and 5:4. In what ratio the liquid in both the vessel be mixed obtain a new mixture in vessel C in the ratio 7:5? ସେ କହିଲେ କି ଦୁଇଟା ଭେସେଲ୍ ଅଛି, ବୁଝିଲା କି? ଗୋଟେ ହେଉଛି ଭେସେଲ୍ ଏ, ହେଲା, ଆଉ ଗୋଟେ ହେଉଛି ଭେସେଲ୍ ବି। କ'ଣଟେ? ଭେସେଲ୍ ବି, ବୁଝିଲା? ଏଥିରେ କ'ଣ ଅଛି ନା ଆଲକୋହଲ ଅଛି ଆଣ୍ଡ ୱାଟର ଅଛି। ଏଥିରେ ବି ସେ ଆଲକୋହଲ ଅଛି ଆଣ୍ଡ ୱାଟର ଅଛି। କେଉଁ କେଉଁ ରେସିଓରେ? ଏଠି ଅଛି 5:3 ରେସିଓରେ, ଏଠି ଅଛି 5:4 ରେସିଓରେ। ଆକୁ ଆମେ କେଉଁ ରେସିଓରେ ମିକ୍ସ କରିବା ଯେଉଁଥିପାଇଁ କି ଆମର ଫାଇନାଲ୍ ଯେଉଁ ମିକ୍ସଚର୍ ଆସିବ, ହେଲା, କଣ୍ଟେନର୍ ସିରେ, ସେ ଯେଉଁ ଆଲକୋହଲ ଆଣ୍ଡ ୱାଟର ରେସିଓ ରହିବ କେତେ? 7:5। ଏ କୋଶ୍ଚିନ୍ର ମତଲବ ହେଉଛି ସେୟା, ଆମେ କେଉଁ ରେସିଓରେ ଆମେ ତାକୁ ମିକ୍ସ କରିବା। ତ ଆମେ କେମିତି ବାହାର କରିବା? କେମିତି ବାହାର କରିବା? ତ ଦେଖନ୍ତୁ, ଏଇ କଣ୍ଟେନରରେ ମୁଁ କେବଳ ଆଲକୋହଲକୁ ନେଇକି ଆଲିଗେସନ୍ ନେଇକି ଏଇଟା ଆନ୍ସର୍ ବାହାର କରିବି, ହେଲା କି? ତ ଏଇ କଣ୍ଟେନରରେ, ଏ କଣ୍ଟେନରରେ ଆଲକୋହଲ କେତେ ଅଛି? ମୁଁ ଏଇଟା ଏ, ଗୋଟେ ବି ଲେଖିଦେଉଛି। ଆଲକୋହଲ କେତେ ଅଛି? କେତେ ପାର୍ଟ? 5 ପାର୍ଟ। ଟୋଟାଲ୍ ପାର୍ଟ କେତେ? 8 ପାର୍ଟ। ତ 5/8 ହେଲା, ବୁଝିଲେ ତ? ଏଇଟାରେ କେତେ ସେମିତି ଆଲକୋହଲ ଅଛି? 5 ପାର୍ଟ। ଟୋଟାଲ୍ କେତେ? 9 ପାର୍ଟ। ଓକେ, ତ ଏଇଟାରେ ସେମିତି କେତେ ଅଛି? ସିଟାରେ ଟୋଟାଲ୍ ପାର୍ଟ କେତେ ଅଛି? 7। ଟୋଟାଲ୍ ପାର୍ଟ କେତେ? ସରି, 7 ଆଲକୋହଲ ଅଛି 7, ଟୋଟାଲ୍ ପାର୍ଟ କେତେ? 12। ଓକେ, ତ ଆକୁ ଆମେ କ'ଣ କରିବା ନା ସଲ୍ଭ କରିବା। କେଉଁଥିରେ ନା ଆଲିଗେସନ୍ ୱେରେ ଆମେ ତାକୁ ସଲ୍ଭ କରିବା। ତ କେମିତି କରିବା ଦେଖନ୍ତୁ, ଏଇଟାକୁ ଏଇଟା ସବଟ୍ରାକ୍ଟ କରିବା, ତ କେତେ ଆସିବ? 5/8 ମାଇନସ୍ 7/12। ଦେନ୍ ଏଇଟାକୁ ଏଇଟା କେତେ ହେବ ନା 7/12 ମାଇନସ୍ 5/9। ଓକେ, ଏ ଦୁଇଟାକର ଆମେ କ'ଣ କରିବା? ରେସିଓ ବାହାର କରିବା। ଓକେ, ତ ଏଇଟା କେତେ ହେବ? ଏଇଟା କେତେ ହେବ କୁହନ୍ତୁ? 7/12 ମାଇନସ୍ 5/9, ଏଇଟା କେତେ ହେବ? ଏ ଦୁଇଟାକର LCM କେତେ ହେଉଛି? 36, ହେଲା କି? ଇଏ 12 3 21 ମାଇନସ୍ 9 ଚଉ 20। ଏଇଟା ମୁଁ କେମିତି କଲି ଜାଣିପାରୁଛନ୍ତି ନା? ମୁଁ ନା ଏଇଟା କହିବି, ଏଇଟାକୁ ଫ୍ରାକ୍ସନ୍ର ସବଷ୍ଟ୍ରାକ୍ସନ୍ ଭଲସେ ଦେଖିବେ, ମୁଁ ଏଟାକୁ ଆଉ ଡିଟେଲ୍ସ କହୁନି, ହେଲା କି? ତ ଏଇଟା ହେବ ଆନ୍ସର୍ କେତେ ନା 1/36। ଓକେ, ଏଇଟା ସେମିତି କେତେ ହେବ? ଏଇଟା ସେମିତି କେତେ ହେବ? 1/24 ଆନ୍ସର୍ ଆସିବ। ଏଇଟା ଆସିଲା 1/36, ଏଇଟାରେ ଆସିବ 1/24, ବୁଝିଲେ ତ? ତ ଯେହେତୁ ଏମିତି ଆସିଲା, ଆମେ ତାକୁ କ୍ରସ୍ ମଲ୍ଟିପ୍ଲାଏ କରିବା। କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲାଏ କରିକି ଆମେ ତା'ର ଆନ୍ସର୍ ବାହାର କରିବା, ବୁଝିଲା? ଏଇଟାକୁ ଏମିତି, ଏଇଟାକୁ ଏମିତି, ତ କେତେ ଆସିବ? 24:36। 6ରେ କାଟିଲେ 4, 6ରେ କାଟିଲେ 6, 6ରେ କାଟିଲେ, ସରି, 2ରେ କାଟିଲେ 2 3। ତ 2:3 is our correct answer, option A. ବୁଝିଲା ନା ବୁଝିଲେନି? ମୁଁ ଏଇ ଟାଇପ୍ର କୋଶ୍ଚିନ୍ ପ୍ରିଭିୟସଲି କରିଛି କେତେ ଗୁଡ଼ିଏ, ତ ଦେଖିବେ। ଯିବା ନେକ୍ସଟ କୋଶ୍ଚିନ୍କୁ। ଓକେ, ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଦେଇଛି a vessel is filled with liquid Three parts of which are water, three part ଅଛି water, five part ଅଛି syrup. How much of the mixture must be drawn off and replaced with water so that the mixture may be half water and half syrup? ବୁଝିଲେ ତ? ସେ କହିଛି ଗୋଟେ ଭେସେଲରେ କ'ଣ ଅଛି ନା ଥ୍ରୀ ପାର୍ଟ ଅଛି ୱାଟର ଆଣ୍ଡ ଥ୍ରୀ ପାର୍ଟ ଅଛି କ'ଣ ସିରପ୍। ମୁଁ ଲେଖିଦେଉଛି ଏଠି ୱାଟର ଆଣ୍ଡ କ'ଣ ଅଛି ସିରପ୍। ବୁଝିଲେ? ଏଇଟା ଅଛି ଥ୍ରୀ ପାର୍ଟ, ଏଇଟା ଅଛି କେତେ ଫାଇଭ୍ ପାର୍ଟସ୍। ଓକେ, ସେ କହୁଛି how much of the mixture must be drawn off and replaced with water. କେତେ ଆମେ ଏଇଥିରୁ କ'ଣ କରିବା ନା ଆଡ଼େଇବା, ଡ୍ରନ୍ କରିବା, ବୁଝିଲେ ତ? ଆଣ୍ଡ ରିପ୍ଲେସ୍ଡ ୱିଥ୍ ୱାଟର, ଯାହା ଆମେ ଡ୍ରନ୍ ଅଫ୍ କଲେ ସେତିକି ରିପ୍ଲେସ୍ କରିବା କେଉଁଥିରେ ନା ୱାଟରରେ। କେଉଁଥିରେ ରିପ୍ଲେସ୍ କରିବା? ୱାଟରରେ। So that the mixture may be half water and half syrup. ବୁଝିଲେ ତ? ତ ପ୍ରଥମେ ଥ୍ରୀ ୱାଟର କେତେ ଦେଲା 3:5। ତ କିଛି ଆମେ ଯଦି ରିମୁଭ୍ କରୁଛେ, ମୁଁ କହିଥିଲି ଯେକୌଣସି ଗୋଟେ ମିକ୍ସଚର୍ ଅଛି ଯେ ସେଥିରୁ ଆମେ ଯଦି କୌଣସି କ'ଣ ରିପ୍ଲେସ୍ କଲେ ତାର ରେସିଓ ବି ସେମ୍ ରହିବ ଆଫ୍ଟର ରିପ୍ଲେସ୍ ବା ଆଫ୍ଟର ଆଡ଼୍। ଓକେ, ତ ଏତିକି ରହିଲା। ସେ କହିଛି ଆମର ୱାଟର ସେ କରିଛି କ'ଣ କରିଛି ରିପ୍ଲେସ୍ ୱିଥ୍ ୱାଟର, ୱାଟର ସହିତ ରିପ୍ଲେସ୍ କରିଛି, ବୁଝିଲେ ତ? ଯେହେତୁ ୱାଟର ରିପ୍ଲେସ୍ କରିଛି, ଦେନ୍ ସେ କହିଛି ଫାଇନାଲରେ half water and half syrup ରହିଲା। କେତେ ରହିଲା? Half water and half syrup. ତ ଏ ଦୁଇଟାର ରେସିଓ କେତେ ହେବ? 1:1 ହେବ, ବୁଝିଲେ ତ? 1:1 ହେଲା। ଏଇ ପାର୍ଟ ଦେଖ କେବଳ, ବୁଝିଲେ ତ? କେବଳ ଏଇ ପାର୍ଟ ଦେଖନ୍ତୁ। ତାପରେ ଦେଖନ୍ତୁ, ଦେନ୍ ମୁଁ କହିବି କି ଏଠି ଯେଉଁ 1:1 ରେସିଓରେ ରହିଲା, ଏଠି ତ 5 ଅଛି ଇନିସିଆଲି, ଏଥିରେ ତ ଆମର ସିରପ୍ରେ କୌଣସି ବି ଆଡ଼୍ ହେଇନି ନା, ତ ଏଠି 1 ଅଛି, ଏଠି 5 ଅଛି, କେମିତି ହେବ? ତ ଏଇ ପୋର୍ସନଟାକୁ ମୁଁ ଏଇପଟ ସାଇଡ଼୍ରେ ସଲ୍ଭ କରୁଛି, ବୁଝିଲା? ଏଇ ପୋର୍ସନଟାକୁ ମୁଁ ଏଇପଟ ସାଇଡ଼୍ରେ ସଲ୍ଭ କରୁଛି। କେମିତି ନା ୱାଟର ଆଣ୍ଡ ସିରପ୍ ହେଲା କେତେ ଥିଲା 3:5। ଓକେ, ସେ କହିଛି ୱାଟର ରିପ୍ଲେସ୍ କରିଛି କେତେ ଜଣା ନାହିଁ, କିନ୍ତୁ 1:1 ରେସିଓରେ ଅଛି, ଯେଉଁଟାକି ୱାଟରରେ ଆଡ଼୍ କରାହେଇଛି ବା ୱାଟରରେ ରିପ୍ଲେସ୍ କରାହେଇଛି, ବୁଝିଲ ତ? କିନ୍ତୁ ସିରପ୍ରେ କିଛି ବି କରାହେଇନି। ତ ଏଇଟାକୁ ମୁଁ କ'ଣ କରିବି ନା 5ରେ ମଲ୍ଟିପ୍ଲାଏ କରିବି। ମଲ୍ଟିପ୍ଲାଏ କଲେ 5:5 ଆସିଲା, ଏ ଦୁଇଟାକ ରହିଲା ସେମ୍, ବୁଝିଲ ତ? ଏ ଦୁଇଟା ରହିଲା ସେମ୍। ତ ଏଇଟା କେତେ ରିପ୍ଲେସ୍ କରାହେଇଛି? 2, ମାନେ ଏକ୍ସର ଭ୍ୟାଲ୍ୟୁ କେତେ ଆସିଲା ନା 2। ଓକେ, ସେ କହିଛି କେତେ ରିପ୍ଲେସ୍ କରାହେଇଛି ଟୋଟାଲ୍ ଆମାଉଣ୍ଟରୁ, ତ କେତେ ଅଛି? 2 ଅଛି। ଟୋଟାଲ୍ ଫାଇନାଲ୍ରେ କେତେ ରହିଲା? 10, ମିନ୍ସ 1/5 ହେଉଛି ଆମର ଆନ୍ସର୍, ଯେଉଁଟାକି ଅପସନ୍ ସି। ଏଇଟା ସବୁ ରଙ୍ଗ ଅପସନ୍ ଅଛି। ଏଇଟା 1/3, 1/4, 1/5, 1/7। Option C is our correct answer, ବୁଝିଲା? ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି a container contains 60 kg of milk. From this container 6 kg of milk was taken out and replaced by water. This process was repeated further 2 times. The amount of milk left in the container is dash. Question ବୁଝାଉଛି? ସେ କହିଲା କି ଗୋଟେ କଣ୍ଟେନରରେ, ଏଇଟା ସପୋଜ ଗୋଟେ କଣ୍ଟେନର ହେଲା କି, ଏଥିରେ କ'ଣ ଅଛି? ମିଲ୍କ ଅଛି। କ'ଣ ଅଛି? ମିଲ୍କ। ଏଇଟା ହେଉଛି ମିଲ୍କର ଗୋଟେ କଣ୍ଟେନର, ଯେଉଁଟାକି 60 କେଜି କଣ୍ଟେନ୍ କରୁଛି। ଓକେ, 60 କେଜି ମିଲ୍କ ଅଛି ଏଥିରେ। ସେ କହିଛି from this container 6 kg of milk was taken out. ତ ଏଥିରୁ ଆମେ କ'ଣ କଲେ ନା 6 କେଜି ବା 6 ଲିଟର କ'ଣ କଲେ ଆମେ ରିମୁଭ୍ କରିଦେଲେ। ତ ଆଉ ମିଲ୍କ କେତେ ରହିଲା? ମିଲ୍କ କେତେ ରହିଲା?
ମିଲ୍କ କେତେ ରହିଲା? 20, ସରି, 54 kg। Initially ଏଥିରେ କୌଣସି ବି ୱାଟର ମିଶି ନଥିଲା। ସେ କହିଛି ଏ ଯେଉଁ 6 କେଜିଟା ଆମେ ରିମୁଭ୍ କଲେ, ହେଲା କି, ବା 6 ଲିଟର ଯେଉଁ ରିମୁଭ୍ କଲେ, ସେ 6 ଲିଟର ବଦଳରେ ଆମେ କ'ଣ କଲେ ନା ମିଲ୍କ ଆଡ଼୍ କରିଦେଲେ, ସରି, ୱାଟର ଆଡ଼୍ କରିଦେଲେ। କ'ଣ ଆଡ଼୍ କରିଦେଲେ? ୱାଟର ଆଡ଼୍ କରିଦେଲେ 6 ଲିଟର ବା 6 କେଜି। ବୁଝିଲା ତ? ତ ଏମିତି କେତେ ଟାଇମ୍ସ କରାହେଇଛି? This process was repeated further two times, two times repeated କରାହେଇଛି, ମିନ୍ସ ଟୋଟାଲ ଥ୍ରୀ ଟାଇମ୍ସ ଏମିତି କରାଯାଇଛି। ଓକେ, ତ ଏଇ ଟାଇପ୍ର କୋଶ୍ଚିନ୍କୁ ମୁଁ ସଲ୍ଭ କରିବି ଗୋଟିଏ ଫର୍ମୁଲା ଥ୍ରୋରେ। ଓକେ, ତ ସେ ଫର୍ମୁଲା ୟୁଜ୍ କରିକି ମୁଁ ଏଇ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିପାରିବି, ହେଲା କି? ତ ସେ ଫର୍ମୁଲାଟିକୁ ମୁଁ ଆପଣଙ୍କ ପାଇଁ ଲେଖୁଛି, ଯେଉଁଟାକି ଆପଣ କ'ଣ କରିବେ ନା ସେଟାକୁ ଖାତାରେ ଠିକ୍ସେ ମେନସନ୍ କରିକି ଲେଖିବେ। ଓକେ, ଯେଉଁଟାକି ରହୁଛି, ମୁଁ ଏଇଟା ଲେଖିଦେଉଛି, just second. Final quantity equal to initial quantity 1 minus volume taken out divided by initial quantity to the power n। Okay, ଏଇଟା ହେଉଛି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେଉଁଟାକି ଏଇ ଟାଇପ୍ର କୋଶ୍ଚିନ୍ରେ ଆମେ ୟୁଜ୍ କରିପାରିବା, ବୁଝିଲା? ଓକେ, ତ ଏଇ ଫର୍ମୁଲାଟାକୁ କ'ଣ କର ନା ଖାତାରେ ଲେଖିକି ରଖନ୍ତୁ, ବୁଝିଲେ ତ? ତ ଦେଖନ୍ତୁ, ତାପରେ ଆମେ ଏଇଟା କେମିତି ସଲ୍ଭ କରିବା। Just second. ତ ଆମର ଫାଇନାଲ୍ କ୍ୱାଣ୍ଟିଟିଟା କିଛି ଜଣା ନାହିଁ, ତ ଏଇଟା ମୁଁ ଲେଖିଦେଉଛି ଫାଇନାଲ୍ କ୍ୱାଣ୍ଟିଟି। ଓକେ, ଇନିସିଆଲି କେତେ ଥିଲା? 60। ଦେନ୍ 1 ମାଇନସ୍ ଭଲ୍ୟୁମ୍ କେତେ ଆମେ ବାହାର କଲେ? କେତେ ବାହାର କଲେ? ଭଲ୍ୟୁମ୍ କେତେ ଟେକେନ୍ ଆଉଟ୍ କରାଯାଇଥିଲା ନା 6 kg divided by initial quantity କେତେ ଥିଲା? 60 ଟୁ the power କେତେ? 3 ଟାଇମ୍ସ କରାହେଇଛି ନା ଏଇଟା, ଟୁ the power 3, ବୁଝିଲା? ଏଟାକୁ ଆମେ ସଲ୍ଭ କଲେ ଆମର ଆନ୍ସର୍ ବାହାରି ଆସିବ। କେତେ ଆସିବ ଏଇଟା ଦେଖନ୍ତୁ, ଏଇଟା କେତେ ଆସିଲା? 60। ଓକେ, 1 ମାଇନସ୍ 6 ବାଇ 10, ସରି, ଏଇଟାକୁ କାଟିଲେ କେତେ ଆସିଲା? 10, ମିନ୍ସ 1 ମାଇନସ୍ 1 ବାଇ 10, ବୁଝିଲା? ତ ଏଇଟା କେତେ ଆସିବ? 10, ଆଉ ତଳେ 1 ଅଛି, ଏଇଟା ରହିଲା 9, ସରି, 10 ମାଇନସ୍ 1 ଇକ୍ୱାଲ୍ ଟୁ 9 ବାଇ 10 ଆସୁଛି ଆନ୍ସର୍, ହେଲା। ମୁଁ ଏଟାକୁ ଲେଖିଲି 9 ବାଇ 10ର କ୍ୟୁବ୍। ତ ଏଟାକୁ ମୁଁ ଏମିତି ଲେଖିପାରିବି 60 multiply 9 by 10 multiply 9 by 10, 9 by 10। Okay, ତ ଏଇଟା କେତେ ରହିବ ଆଉ ସଲ୍ୟୁସନ୍ କେତେ ରହିବ? ତ ଏଇ ଟୋଟାଲଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ଏଇଟା କେତେ ଆସିଲା? 729, 6 6 ନୂଆ 54, 4734ରେ ଗୋଟେ 0। ଓକେ, ତ ଏଇଟା କେତେ ଆସିବ? 43740 ଡିଭାଇଡ଼େଡ଼ ବାଇ 1000। ତ ଏଇଟା କେତେ ଆସିବ? ଡେସିମାଲ ବନେଇଦେଲେ 43.740 ହେଉଛି ଆମର ଆନ୍ସର୍, ଅପସନ୍ ସି। ଓକେ, ଏଇ ଟାଇପ୍ର କ୍ୱେଶ୍ଚନ୍କୁ ବୁଝିହେଲା? ଏଇ ଏ ଫର୍ମୁଲାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଡାଇରେକ୍ଟ ପୁଟ୍ କରିକି ଆମର ଆନ୍ସର୍ ବାହାର କରିହେବ। ବୁଝିଲା ତ? ବୁଝିଲା ତ? ଦେଖନ୍ତୁ, ଏଟାକୁ ମନେ ରଖିବେ, ହେଲା କି? Final quantity equal to initial quantity whole into 1 minus volume taken out divided by initial quantity to the power n. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି in two types of stainless steel the ratio of chromium and steel are 2:11 and 5:21 respectively. In what proportion should the two types be mixed so that the ratio of chromium to steel in the mixed type becomes 7:13? ଦେଖନ୍ତୁ, ଆମେ ଏଟାକୁ କେମିତି କରିବା। ସେ ଦେଇଛି ratio of chromium and steel କେତେ ରେସିଓ ଦେଇଛି? 2:11, ଦୁଇଟା ବି ଷ୍ଟେନଲେସ୍ ଷ୍ଟିଲ୍ ଅଛି, ହେଲା, ଆଉ 5:21 ଅଛି। ବୁଝିଲେ ତ? ଆମେ ସେ କ୍ୱେଶ୍ଚିନ୍ ପଚାରିଛି କେଉଁ ପ୍ରୋପୋର୍ସନ୍ରେ ଆମେ ଦୁଇଟା ଟାଇପ୍କୁ ମିକ୍ସ କରିବା ଯେଉଁଥିପାଇଁ କି ratio of chromium to steel in the mixed type, ଯେଉଁ ଆମେ ମିକ୍ସ କରିବା ratio of chromium and steel, ଆମର ଯେଉଁ ଫାଇନାଲ୍ ହେବ କ୍ରୋମିୟମ୍ ଆଣ୍ଡ ଷ୍ଟିଲ୍ର, ହେଲା, ତା ରେସିଓଟା ରହିବ 7:32। ଆମେ ଏଇଟାକୁ କେଉଁ ରେସିଓରେ ମିକ୍ସ କରିବା, ବୁଝିଲେ ତ? ତ ଆମେ କ'ଣ କରିବା ଏଠି? ମୁଁ କହିଥିଲି ପୂର୍ବରୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଜଷ୍ଟ ଏବେ ସାରିଥିଲି ଯେ କ୍ରୋମିୟମଟାକୁ ଆମେ ଆଲିଗେସନ୍ ନେଇକି କରିବା ବୋଲି, ବୁଝିଲେ କି? ତ ଦେଖନ୍ତୁ କେମିତି କରିବା। କ୍ରୋମିୟମଟା କେତେ ଅଛି? 2, ଏଠି ହେବନି, ଏଠି ଲେଖିଦେଉଛି 2 divided by 2 divided by କେତେ ହେବ? କ୍ରୋମିୟମଟା ଅଛି 2 ପାର୍ଟ, ଟୋଟାଲ୍ ପାର୍ଟଟା କେତେ? 11 2 13, ବୁଝିଲା? ଏଇଟାରେ କ୍ରୋମିୟମ୍ ଅଛି 5 ପାର୍ଟ, ବୁଝିଲା? ଟୋଟାଲ୍ ପାର୍ଟଟା କେତେ? 26। ଓକେ, ଏଇଟାର କେତେ ହେବ? ଓଭରାଲ୍ 7, ଟୋଟାଲ୍ ପାର୍ଟଟା କେତେ? 39। ଦେନ୍ ଆମେ କ'ଣ କରିବା? ଏଟାକୁ ଆଲିଗେସନରେ ଆପ୍ଲାଏ କରିକି ଆନ୍ସର୍ ବାହାର କରିବା। ଏଇଟା କେତେ ହେବ? 5 divided by 26। ଦେଖନ୍ତୁ, ମୁଁ ଏତେ ସ୍ଲୋ କରିବାର ମହତ୍ତ୍ୱ ଅଛି। କାହିଁକି ମୁଁ ଏତେ ସ୍ଲୋ କରୁଛି? କାହିଁକି ନା ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଟିକେ କ୍ରିଟିକାଲ୍ ରହୁଛି, ଯେଉଁଟାକି ଆମର ପ୍ରିଲିମ୍ରେ ତ ଆସିପାରିବ, କିନ୍ତୁ ହାଇ ପସିବିଲିଟି ମେନ୍ରେ ଆସିବ, ବୁଝିଲେ ତ? ତ ଆପଣମାନେ ଯେଉଁ ଆସୁଛନ୍ତି କ୍ଲାସ୍ କରିବା ପାଇଁ, ଓନ୍ଲି ପ୍ରିଲିମ୍ ପ୍ରପୋଜାଲ୍ରେ ଆସନ୍ତୁନି, ବୁଝିଲା? ମୁଁ ଯାହା ବି କଣ୍ଟେଣ୍ଟ ଆଣୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କେଉଁ ୟୁଟ୍ୟୁବର୍ ଆପଣଙ୍କର ମେନ୍ କଣ୍ଟେଣ୍ଟ ପଢ଼େଇବାକୁ ମାନେ ଇଣ୍ଟରେଷ୍ଟ ନଥାନ୍ତି। ଓକେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରେ ଆପଣଙ୍କ ପାଇଁ ମେନ୍ କ୍ଲାସ୍କୁ ହିଁ ନେଇକି ଆସିଛି, ବୁଝିଲେ ତ? That's to be in only Odia, ଓଡ଼ିଆରେ ହିଁ ମୁଁ ଆପଣଙ୍କୁ ବୁଝିବା ପାଇଁ ଟ୍ରାଏ କରୁଛି। ତ ସେଥିପାଇଁ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରିବେ, ଯେଉଁଥିପାଇଁ କି ମୁଁ ଆହୁରି ଏଫର୍ଟଲି ଆପଣଙ୍କମାନଙ୍କ ପାଇଁ ଗୋଟେ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିପାରିବି, ବୁଝିଲେ ତ? ଆଉ ଯାହା ବି ମୁଁ କଣ୍ଟେଣ୍ଟ ଆପଣଙ୍କୁ ପଢ଼ଉଛି, ଯାହା ବି କ୍ୱାଣ୍ଟ ସେକ୍ସନରେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଟ୍ରାଏ କରୁଛି, ପ୍ଲିଜ୍ ଆପଣ ତାକୁ ଟିକେ ଧ୍ୟାନ ସେ ଶୁଣିବେ ଆଣ୍ଡ ମ୍ୟାକ୍ସିମମ୍ ସେଇ ଟାଇପ୍ର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରାଇବେ, ବୁଝିଲା ତ? ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣଙ୍କ ମାଇଣ୍ଡରେ ଏଇଟା କ'ଣ ସବୁଦିନ ପାଇଁ ରହିବ, ବୁଝିଲେ ତ? ତ ଦେଖନ୍ତୁ, ଏଇ ଦୁଇପଟ ସାଇଡ଼୍କୁ ଆମେ କ'ଣ କରିବା? ସଲ୍ଭ କରିବା, ବୁଝିଲା? ଏ ଦୁଇଟାକର LCM ମୁଁ ନେଇଯିବି 78, ହେଲା? 78, ମୁଁ ଏଇଟା ଡାଇରେକ୍ଟ ସଲ୍ଭ କରିଦେଉଛି, ହେଲା? ଏଇଟା ରହିବ 1/78। ଆପଣ ଏଟାକୁ ଟ୍ରାଏ କରିବେ କେମିତି ହେଲା ବୋଲି, ହେଲା? ଏ ଦୁଇଟାକର LCM 39, ଏଇଟା ରହୁଛି ବି 1/39। ତାକୁ ସଲ୍ଭ କଲେ କେତେ ଆସିବ? 39 2 ଯା, ହେଲା? ତ ଏଇଟା କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ଆସିବ? 1:2। Okay, ratio of quantity, ratio of quantity Equal to 1:2. Option C is our correct answer. ବୁଝିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଇଛି A and B are two alloys of gold and copper. A ଆଉ B ଦୁଇଟା ଆଲଏଜ୍ ରହୁଛି, ଗୋଲ୍ଡ ଆଣ୍ଡ କପରର ରେସିଓ କେତେ ରହୁଛି? 7:2 and 7:11 respectively. If equal quantities of these two alloys are melted, ଏଠି ଗୋଟେ ଭଲ ପଏଣ୍ଟ ସେ ମେନସନ୍ କରିଛି। ଯେତେବେଳେ ବି ଆପଣ କୋଶ୍ଚିନ୍ରେ ଦେଖିବେ ଇକ୍ୱାଲ୍ କ୍ୱାଣ୍ଟିଟିଜ୍, କ'ଣ ଦେଖିବେ? ଇକ୍ୱାଲ୍ କ୍ୱାଣ୍ଟିଟିଜ୍ ଦେଇଥିବେ ଯେତେବେଳେ ବି, ହେଲା। ପ୍ରିଭିୟସଲି ଗୋଟେ କୋଶ୍ଚିନ୍ କରେଇଛି ମୁଁ। ଇକ୍ୱାଲ୍ କ୍ୱାଣ୍ଟିଟିଜ୍ ଯେତେବେଳେ ବି ଦେଇଥିବ, ସେତେବେଳେ ଯେଉଁ ରେସିଓ ଅଛି, ବୁଝିଲେ ତ, ଯେଉଁ ଦୁଇଟାକର ରେସିଓ ଦେଇଥିବ ତାକୁ କ'ଣ କରିବେ ନା ଇକ୍ୱାଲ୍ କରିବେ। ପ୍ରଥମେ କ'ଣ କରିବେ? ପ୍ରଥମେ ତାକୁ ଇକ୍ୱାଲ୍ କରିବେ, ବୁଝିଲେ ତ? ତ ଚାଲନ୍ତୁ କେମିତି କରୁଛି ମୁଁ ଏଟାକୁ ପ୍ରଥମେ ଦେଖନ୍ତୁ ଭଲସେ। ସେ ଦେଇଛି A and B are two alloys gold and copper in the ratio 7:2। ପ୍ରଥମେ କ'ଣ ହେଇଛି ନା ଗୋଲ୍ଡ ଆଣ୍ଡ କପର ହେଲା ଆଲୟ ଏ ଆଣ୍ଡ ବି, ଏଟାରେ କେତେ ଅଛି? 7:2, ଏଟାରେ କେତେ ଅଛି? 7:11। ବୁଝିଲେ ତ? ଏଠି ଦେଇଥିଲା କ'ଣ ଇକ୍ୱାଲ୍ କ୍ୱାଣ୍ଟିଟି ବୋଲି, ମୁଁ କହିଲି ଏନେ ସାଙ୍ଗେ ସାଙ୍ଗେ ଇକ୍ୱାଲ୍ କ୍ୱାଣ୍ଟିଟି ଥିଲେ ତାର ରେସିଓ ଇକ୍ୱାଲ୍ କରିବା ପାଇଁ। ଏଇଟା କେତେ ପାର୍ଟ ଅଛି? 9 ପାର୍ଟ। ଏଇଟା କେତେ ଅଛି? 18 ପାର୍ଟ। ବୁଝୁଛି ତ? ଏ ଦୁଇଟାକୁ ଇକ୍ୱାଲ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏଠି 2ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଏଠି 1ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଦେନ୍ ନ୍ୟୁ ଆସିଲା କେତେ? ଏ ଆଣ୍ଡ ବି ଲେଖୁଛି ଏଠି copper, okay, gold and copper A and B। ତ ଏଇଟା 2ରେ ମଲ୍ଟିପ୍ଲାଏ କଲେ କେତେ ଆସିଯାଉଛି? 14, 2ରେ 4, 1ରେ ହେଉଛି 7, 1 ହେଲେ 11। ଓକେ, ତ ଏଇଟା ସେ କହିଛି ଏ ଦୁଇଟାକୁ କ'ଣ କରିବାର ଅଛି? ମେଲ୍ଟ କରିକି ଆଲୟ ସିରେ ରଖିବାର ଅଛି। ଆଲୟ ସି, ଆଲୟ ସିରେ ତାହେଲେ କେତେ ହେବ ରେସିଓ? 17ରେ 14ରେ 7 ମିଶିଲେ 21, ଇଏ ରହିଲା 15। 3ରେ କାଟିଲେ କେତେ? 7, 3ରେ କାଟିଲେ କେତେ? 5। 7:5 is our correct answer. Option D is our answer. ବୁଝିହେଲା ଏଇଟା ଗୋଟେ କ୍ୱେଶ୍ଚିନ୍କୁ? ବୁଝିହେଲା ତ? ପ୍ରଥମେ ଇକ୍ୱାଲ୍ କ୍ୱାଣ୍ଟିଟିଜ୍ ଦେଇଛି ମିନ୍ସ ଆର ରେସିଓ ଦୁଇଟାକୁ ଇକ୍ୱାଲ୍ କରିବାକୁ ପଡ଼ିବ। ଇକ୍ୱାଲ୍ କଲେ, ବୁଝିଲେ ତ, ଇକ୍ୱାଲ୍ କରିସାରିଲା ପରେ ଯାଇକି ଆମେ କ'ଣ ଯେଉଁ ଫାଇନାଲ୍ ମିକ୍ସଚର୍ ଯେଉଁ ମିକ୍ସ କରିଛି ସେଇଟା ଆମେ ବାହାର କରିପାରିବା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା ଦେଇଛି ଏ କୋଶ୍ଚିନ୍ଟାକୁ ଟିକେ ଭଲସେ ଧ୍ୟାନ ସେ ଦେଖିକି ଟ୍ରାଏ କରନ୍ତୁ କରିବା ପାଇଁ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବୁଝିଲେ ତ? ବାର ବାର କହୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଲାଇଟଲି କେବେ ବି ନିଅନ୍ତୁନି। ସେ ଦେଇଛି first question, A can sorry ଏ କୋଶ୍ଚିନ୍ଟା ଦେଇଛି A can contains a mixture of two liquid A and B in the ratio 7:5। Okay, ମୁଁ ୱାନ୍ ବାଇ ଲାଇନ୍ ମାନେ ଲାଇନ୍ ବାଇ ଲାଇନ୍ ପଢ଼ିକି ମୁଁ ଆପଣଙ୍କୁ ବୁଝିବାକୁ ଟ୍ରାଏ କରୁଛି, ତ ଭଲସେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସେ ଦେଇଛି ଏ ବି, ବୁଝିଲେ ତ? ଇନିସିଆଲି କେତେ ଥିଲା ଦେଖନ୍ତୁ, କେତେ ଥିଲା ନା 7:5। ଓକେ, ତାମାନେ ଟୋଟାଲ୍ କେତେ ହେଲା? ଧ୍ୟାନ ସେ ଟିକେ ଦେଖନ୍ତୁ। ଓକେ, 12। ଓକେ, ଦେନ୍ ଫାଇନାଲରେ କେତେ ଅଛି ଦେଖନ୍ତୁ, ଦେଇଛି when 9 liter of the mixture are drained off, ଯେତେବେଳେ ଏଇ ଟୋଟାଲରୁ ଆମେ 9 ଲିଟର କେତେ ଥିଲା ମୁଁ ଲେଖିଦେଉଛି 7:5, ଏଠି ରଫଲି ଲେଖୁଛି। ଓକେ, 7:5 ଥିଲା, ଏଥିରୁ ଆମେ 9 ଲିଟର କ'ଣ କଲେ? ଡ୍ରନ୍ କରିଦେଲେ, ହେଲା, ମାନେ ବାହାର କରିଦେଲେ। And the can is filled with B, କ୍ୟାନ୍ଟା କେଉଁଥିରେ ଫିଲ୍ଡ ହେଇଛି ନା ବିରେ ଫିଲ୍ଡ ଅଛି। ଓକେ, ଯେଉଁଥିପାଇଁ କି ଏ ଆଣ୍ଡ ବିର ଫାଇନାଲ୍ ମିକ୍ସଚରରେ କେତେ ଅଛି? 7:9। କେତେ ଅଛି? 7:9। ତାମାନେ କେତେ ପାର୍ଟ ରହିଲା? 16 ପାର୍ଟ ରହିଲା, 16 ପାର୍ଟ। ଓକେ, ତ ଦେଖିବା ଆମେ ଏ ଯେଉଁ ଇନିସିଆଲି 7:5 ଥିଲା, ଫାଇନାଲି 7:9 ରହିଲା। ତ ଏଇ ଏର କୌଣସି ବି ଚେଞ୍ଜେସ୍ ନାହିଁ, ଏର କୌଣସି ବି ଚେଞ୍ଜେସ୍ ନାହିଁ। ଯଦି ଚେଞ୍ଜେସ୍ ଅଛି କାହା ଉପରେ ନା ବି ଉପରେ ଚେଞ୍ଜେସ୍ ଅଛି, ଯେଉଁଥିପାଇଁ କି ସେ କହିଛି କ୍ୟାନ୍ଟା ଫିଲ୍ଡ ହେଉଛି କେଉଁଥିରେ ନା ବିରେ ଫିଲ୍ଡ ହେଇଛି ସେକେଣ୍ଡ ଟାଇମ୍ ଯେତେବେଳେ ଆମେ ରିମୁଭ୍ ଆଫ୍ଟର ରିମୁଭ୍। ଓକେ, ତ ଇଏ ଦେଖନ୍ତୁ ଅଛି 7, ସରି 5 ଇନିସିଆଲି ଥିଲା, ଫାଇନାଲ୍ କେତେ ହେଲା? 9। ବୁଝାଉଛି? ତାମାନେ 4 ୟୁନିଟ୍ କ'ଣ ହେଇଛି? ଆଡ଼୍ ହେଇଛି। ବୁଝାଉଛି? ତ ମୁଁ ଏଠି ଲେଖିପାରିବି 4 unit equal to କେତେ ନା 9 ରିମୁଭ୍ କରାହେଇଥିଲା ଆମର ଇନିସିଆଲି 9, ତାମାନେ 1 ୟୁନିଟ୍ କେତେ ହେବ? ଭଲସେ ଟିକେ ବୁଝିବାକୁ ଟ୍ରାଏ କରନ୍ତୁ, 9/14। ତାମାନେ ଇନିସିଆଲି ସେ ପଚାରିଛି, କ'ଣ ପଚାରିଛି? ଇନିସିଆଲି। ତ ଇନିସିଆଲି ମିନ୍ସ 12 ୟୁନିଟ୍ କେତେ ହେବ ତାହେଲେ? 12 ୟୁନିଟ୍ କେତେ ହେବ? 9/4 ମଲ୍ଟିପ୍ଲାଏ 12, ତ କେତେ ଆସିଲା? 36 ଲିଟର। ବୁଝିଲା? କେତେ ଆସିଲା? ଏ ସରି, 27, sorry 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 sorry, 4 3 କି 9 2 27, 27 ଲିଟର ଆସିଲା। ବୁଝିଲେ ତ? ତ ଦେଖନ୍ତୁ କ'ଣ କହିଛି ସେ, ଏ ଯେଉଁ 7:5 ବାହାରିଲା, 7:5 ପ୍ରଥମେ ଏଇଟା ଥିଲା ଇନିସିଆଲି ହେଲା, 9 ଲିଟର ବାହାର କଲା ପରେ ଯେଉଁ ଆମର ଫାଇନାଲ୍ ହେଲା କେତେ? 7:9 ହେଲା। ତ ଏଠି ଆମର କେତେ ରହିଲା? 27 ଲିଟର ରହିଲା ବାହାର କଲେ। ତ ତାହେଲେ ଇନିସିଆଲି କେତେ ହେବ? ଏଥିରେ କ'ଣ କରିବା ଆମେ? 27 ଆମେ ଆଡ଼୍ କଲେ ଯାଇକି ଆମେ ଇନିସିଆଲିରେ ପହଞ୍ଚି ପାରିବା, କାହିଁକିନା ଏଇଟା ବାହାର କରାହେଇଛି। ଆମେ ଆଡ଼୍ କରିଦେଲେ 27ରେ 9 ଆଡ଼୍ କଲେ କେତେ ହେଉଛି ନା 36 ହେଉଛି, 36 ଲିଟର। ବୁଝିଲା ତ? କେତେ ହେଉଛି? 36 ଲିଟର ହେଉଛି। ବୁଝିଲା? ତ ଏଇ ଯେଉଁ 7:5 ପାର୍ଟ ରହିଲା, 7:5 ହେଲା, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଏ ଦୁଇଟାକୁ ପାର୍ଟ ମୁଁ ଆଡ଼୍ କରିଦେଲେ କେତେ ହେଲା? 36 ପାର୍ଟ। ତାମାନେ 12 part equal to 36, 1 part equal to 3। ବୁଝିଲା ତ? How many liter of liquid was contained by the can initially? Initially କେତେ ଥିଲା ଦେଖନ୍ତୁ, ଇଏ 3 ହେଲେ ଇଏ 7, ଏଇଟା ଥିଲା, ଏଇଟା ଇନିସିଆଲି ଅଛି ନା, ଇଏ କେତେ ହେଲା? 7 କି ନାଇଁ, ଟୋଟାଲ୍ କେତେ ଅଛି? 7। ଇନିସିଆଲି କେତେ ଥିଲା? ଏ 7। ଟୋଟାଲ୍ ଆମାଉଣ୍ଟଟା କେତେ? ଟୋଟାଲ୍ ୟୁନିଟ୍ଟା 12। ବୁଝିଲା? ମଲ୍ଟିପ୍ଲାଏ ଇନିସିଆଲି ସଲ୍ୟୁସନ୍ ପଚାରିଛି, ମାନେ ଏଇଟା 1 ପାର୍ଟ ବାହାର କରିଦେଲେ 3, ତାମାନେ 12 ପାର୍ଟ କେତେ ହେବ? 36। ଏଠି 36 ଆମେ ଲେଖିଲେ, ତ କେତେ ଆସିଲା? 12 ତିରିକି 36 ମିନ୍ସ 7 ତିରିକି 21 ହେଉଛି ଆମର option C is our answer. ବୁଝିଲା ନା ବୁଝିଲାଣି? ବୁଝିଲା ନା ବୁଝିଲାଣି? ଦେଖନ୍ତୁ, ଇନିସିଆଲି ଏତିକି ଥିଲା, ଫାଇନାଲ୍ ଏତିକି ଅଛି, ତାମାନେ ଏର କୌଣସି ଚେଞ୍ଜେସ୍ ହେଇନି। ଚେଞ୍ଜେସ୍ ହେଇଛି କେଉଁଥିରେ ନା ବିରେ। 5 ପାର୍ଟ ଥିଲା, 9 ପାର୍ଟ ହେଲା, ମାନେ 4 ୟୁନିଟ୍ ଚେଞ୍ଜେସ୍ ହେଇଛି। ତ ଏଇ ଯେଉଁ 4 ୟୁନିଟ୍ର ଭ୍ୟାଲୁ ଏଠି ଦେଇଛି, when 9 litre of the mixture has drain off means 4 unit equal to 9, 1 unit equal to 9 by 4। ତ ଆମକୁ ଏଇ ଇନିସିଆଲି ବାହାର କରିବାର ଥିଲା 12 ପାର୍ଟ, ତ 12 unit 9 by 4 multiply 12 equal to 27 litre। ଏଇଠି ହେଲା 27 ଲିଟର। ବୁଝିଲା ତ? କେଉଁଠି ନା 9 ଲିଟର ରିମୁଭ୍ କରିବା ପରେ, ତାମାନେ 9 ଲିଟର ଆଡ଼୍ କରିଦେଲେ ଇନିସିଆଲି ଆମର କେତେ ଥିଲା ତାହେଲେ? 36 ଲିଟର। କେତେ ଥିଲା? 36 ଲିଟର। ସେ ପଚାରିଛି, ମୁଁ ଏଟାକୁ ଆଉ ଗୋଟେ ୱେରେ ବି କରିପାରିବି। ଦେଖନ୍ତୁ କେତେ ସେ କହିଲା, ଏଇଠି କରୁଛି ହେଲା। ଇନିସିଆଲି କେତେ ବାହାରିଲା ଆମର? 36 ଲିଟର। ରେସିଓ କେତେ ଦେଇଛି? 7:5। ବୁଝିଲା? ତାମାନେ ଟୋଟାଲ୍ ପାର୍ଟଟା କେତେ? 12 part. 12 part equal to 36 means multiply 3 କଲେ ହେବ। ସେ ପଚାରିଛି କେତେ? How many litre of A content initially? ତ ଏଟା କେତେ ହେବ? ଏ ତିନିଟାକୁ ଏ 7ରେ ମଲ୍ଟିପ୍ଲାଏ କରିଦିଅ, କେତେ ଆସିଲା? 21। ଓକେ, ଏ ହେଉଛି ଆମର ଆନ୍ସର୍। ବୁଝିଲା ନା ବୁଝିଲାଣି? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଓକେ, ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Two vessels contain milk and water in the ratio 3:2. ଏଟା କ'ଣ ଦେଇଛି? ମିଲ୍କ ଆଣ୍ଡ ୱାଟର ରେସିଓ ଦେଇଛି 3:2 and 7:3। ଦୁଇଟା ଭେସେଲ୍ କଣ୍ଟେନ୍ କରୁଛି, ହେଲା। ଏଠି ଗୋଟେ ଭେସେଲ୍, ଏଠି ଆଉ ଗୋଟେ ଭେସେଲ୍, ଯେଉଁଥିରେ କି ମିଲ୍କ ଆଣ୍ଡ ୱାଟର ରେସିଓ ଦେଇଛି 3:2, ମିଲ୍କ ଆଣ୍ଡ ୱାଟର ରେସିଓ ଦେଇଛି 7:3, ବୁଝିଲା? Find the ratio in which the content of the two vessel have to be mixed to get new mixture. Exactly same question କରେଇଛି ମୁଁ, ହେଲା। କେଉଁ ଟାଇପ୍ରେ ଆମେ ମିଶେଇବା ରେସିଓରେ ଯେଉଁଥିପାଇଁ କି ରେସିଓ ଆସିବ 2:1? କେମିତି ମିଶେଇବା ଦେଖନ୍ତୁ, କହିଥିଲି ନା ଟିକେ ପୂର୍ବରୁ। ତ ଆମେ ମିଲ୍କକୁ ଟୋଟାଲ୍ ଆଲିଗେସନ୍ ନେଇଯିବା, ହେଲା। ଭେସେଲ୍ ଏ ବା ଭେସେଲ୍ 1, ଭେସେଲ୍ 2, ହେଲା। ମିଲ୍କକୁ ନେଲେ କେତେ ଆସୁଛି? ମିଲ୍କ ପାର୍ଟ କେତେ? 3। ଟୋଟାଲ୍ ପାର୍ଟ କେତେ? 5। ଏଇଟାର ପାର୍ଟ ହେଉଛି 7, ଇଏ ଟୋଟାଲ୍ ପାର୍ଟ ହେଲା 10। ଏଟାର ପାର୍ଟ ହେଲା 2, ଟୋଟାଲ୍ ପାର୍ଟ ହେଲା କେତେ? 1, ସରି, 3। କେତେ ଆସିବ? 3। ଏଇଟା ଆସିବ ନା 1 କେମିତି? ମାନେ ଏଇ ଟୋଟାଲ୍ ପାର୍ଟଟା ହେଉଛି କେତେ ମିଲ୍କର? 2। ଏ ଟୋଟାଲଟା କେତେ? 3 ୟୁନିଟ୍। ତ ଏଟାକୁ ଆମେ କ'ଣ କରିବା ନା ସଲ୍ଭ କରିବା ଆଲିଗେସନ୍ ୱେରେ, ହେଲା। ତ କେତେ ଆସିବ? ଏଟାକୁ ଏଟା ସବଟ୍ରାକ୍ଟ କରିକି 7 divided by 10 minus 2 divided by 3, ଏଇଟା ଗୋଟେ। Then 2 by 3 minus 3 by 5, ଏଇଟା ଗୋଟେ। ମୁଁ କହିବି ଆଉ କେମିତି ଏଇଟା କରାହେବ। ଆପଣମାନେ ବାହାର କରିବେ, ବୁଝିଲା? 10 3ର LCM ହେଉଛି କେତେ? 30। ଏଇଟା କେତେ ଆସୁଛି? 1 by 30 is to ଏଇଟା କେତେ ଆସିବ? 15, 1 by 15। Implies that, ଦେଖ ଏଠି କେମିତି କରିବା, 15କୁ 2ରେ କାଟିଦେବା 30, ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିବା, ହେଲା। ତାମାନେ କେତେ ଆସୁଛି? 1:2 is our correct answer, ବୁଝିଲା? ଓକେ, ତ ଦେଖନ୍ତୁ, ଆଜି ପାଇଁ ଏତିକି କୋଶ୍ଚିନ୍ ମୁଁ ନେଇକି ଆସିଥିଲି। ଯଦି ଆପଣଙ୍କୁ ମୋର ଏଇ କଣ୍ଟେଣ୍ଟ ଗୁଡ଼ାକ ଭଲ ଲାଗୁଛି, ମୋ ଭିଡ଼ିଓ କ୍ଲାସ୍ ଭଲ ଲାଗୁଛି, ଦେନ୍ ଆପଣ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ହେଲା କି? ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଯେମିତି, ବୁଝିଲା ତ? କାହିଁକିନା ମୁଁ ଆପଣଙ୍କ ପାଇଁ ଯେତିକି ଏଫର୍ଟ ଦେଉଛି, ଆପଣ ମୋତେ ସପୋର୍ଟ କଲେ ମୁଁ ଆପଣଙ୍କୁ ଅଧିକରୁ ଅଧିକ ଏଫର୍ଟ ଦେଇପାରିବି, ବୁଝିଲେ ତ? ତ ଆଜି ପାଇଁ ଏତିକି। Thank you, God bless you all.